ଧାମନଗର ଉପନିର୍ବାଚନ ପାଇଁ କାଲି ହେବ ମତଦାନ। ନେତା ବାଛିବେ ଧାମନଗରବାସୀ। ଭୋଟ ଗ୍ରହଣ ପୂର୍ବରୁ ଭବିଷ୍ୟବାଣୀ କଲେ ନେତା। ବିଜେଡିର ଦାବି, ବହୁ ଭୋଟରେ ବିଜୟୀ ହେବେ ଅବନ୍ତୀ ଦାସ। କଂଗ୍ରେସ କହିଲା, ଟଙ୍କା ନ ବାଣ୍ଟିଲେ ଜିତିବେ ବାବା ହରେକୃଷ୍ଣ। ଅର୍ଚ୍ଚନା ନାଗଙ୍କ ନାଗଫାସ ମାମଲାରେ ସକ୍ରିୟ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ଆରମ୍ଭ କଲା ତଦନ୍ତ। କାହାଠାରୁ ଅର୍ଚ୍ଚନାଙ୍କ ପାଖକୁ ଆସିଥିଲା କେତେ ଟଙ୍କା, କରିବ ଯାଞ୍ଚ। ଗୁପ୍ତ ଭିଡିଓର ରହସ୍ୟ ଖୋଲିବାକୁ ଅର୍ଚ୍ଚନା ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି କରିପାରେ ପଚରାଉଚରା। ଭୁବନେଶ୍ୱର ଭିତରେ ପଶିଯିବା ପରେ ହାତୀ ଖୋଜୁଛି ଘର ଠିକଣା। ଟ୍ରାଙ୍କୁଲାଇଜ ହାତୀକୁ ଧରି ଏ ଜାଗାରୁ ସେ ଜାଗା ହେଉଛି ବନ ବିଭାଗ। ଜଙ୍ଗଲରେ ଛାଡ଼ିବାକୁ ନେବା ବେଳେ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଛଡ଼ାଯାଇଥାନ୍ତା ଦନ୍ତା। ପୁରୁଣା ଭୁଲ ସଜା ହୋଇ ଫେରିଲା ନିଜ ପାଖକୁ। 2021ରେ ଦୁଷ୍କର୍ମ ଅଭିଯୋଗ ପରେ ବିବାହ କରିଥିଲେ ପୁଅ ଝିଅ। ହେଲେ ମାମଲା ଗଡୁଥିଲା କୋର୍ଟରେ। ଦୁଷ୍କର୍ମ ମାମଲାର ଶୁଣାଣି କରି ଯୁବକଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଦେଲେ କୋର୍ଟ। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ମାଣିକ କରୁଛନ୍ତି ଗୁହାରି। ସାଂସଦ ଅନୁଭବ ବର୍ଷା ବିବାଦ ମାମଲା ଶେଷରେ ଚାବି ଫେରାଇଲେ ବର୍ଷା। କଟକ ଏସଡିଜେଏମ୍ କୋର୍ଟରେ କଲେ ଦାଖଲ। ସେପଟେ ବର୍ଷାଙ୍କ ନିର୍ବାଚନୀ ପ୍ରଚାରକୁ ନେଇ ତେରଛା ବାଣ ମାରିଲେ ଅନୁଭବ। ପିଟିସନ ଦାଖଲ କରି କହିଲେ, ସାକ୍ଷ୍ୟ ପାଇଁ ସମୟ ନାହିଁ, ପ୍ରଚାର ପାଇଁ ଅଛି। ବରଗଡ଼ ଧନୁଯାତ୍ରା ପାଇଁ ଅନ୍ତିମ ପର୍ଯ୍ୟାୟରେ କଳାକାର ଚୟନ। 11 ବର୍ଗରେ ମୋଟ 219 ଜଣ କଳାକାରଙ୍କ ମଧ୍ୟରେ ହେବ ଚୟନ ପ୍ରକ୍ରିୟା। କଂସ ଭୂମିକା ପାଇଁ ସର୍ବାଧିକ 56 ଆବେଦନକାରୀ। 10 ତାରିଖରେ ହେବ ଚୟନ। ଏବଂ ଆଡିଲେଡ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ ହରାଇଲା ଦଳ। ସେମିଫାଇନାଲ ପାଇଁ ଆଉ ପାଦେ ଆଗେଇଲା ଭାରତ। ବିଜୟ ସହ ଦଳ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଲା ରୋହିତ ବାହିନୀ।